ଆଜି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଅନୁଚିନ୍ତା: ଜଣେ ସକାରାତ୍ମକ ମଣିଷକୁ କେଉଁ ବିଷ ବି ମାରିପାରିବ ନାହିଁ। ଜଣେ ନକାରାତ୍ମକ ମଣିଷକୁ କେଉଁ ଔଷଧ ବି ଠିକ୍ କରିପାରିବ ନାହିଁ। ଯାହା ସ୍ୱୟଂ ଭଗବାନ ଦେଇଥାନ୍ତି, ତାକୁ ଛଡ଼େଇ ନେବା ଶକ୍ତି କାହାରି ପାଖରେ ନାହିଁ। ଆଉ ଯାହା ସେ ଛଡ଼େଇ ନେବା ପାଇଁ ଚାହାନ୍ତି, ତାକୁ କେହି ରଖିପାରନ୍ତି ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ରାଗ ଶାନ୍ତ ହେଲେ ସେ ହିଁ ସବୁଠାରୁ ଅଧିକ କଷ୍ଟ ପାଏ। ବୁଝାଇବାର ଗୋଟିଏ ସୀମା ଥାଏ, ଆଉ ସହିବାର ବି ଗୋଟିଏ ସୀମା ଥାଏ। ଯେତେବେଳେ ଏ ଦୁଇଟି ସୀମା ପାର ହୋଇଯାଏ, ଏ ଦୁନିଆରେ ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଇଥାଏ। ନିଜ ଜୀବନରେ କୌଣସି ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ନା ମନରେ ଅବଶୋଷ ନ ରହୁ, ଯାହା ପରେ ନିଜକୁ କଷ୍ଟ ଦେବ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ, ତେଣୁ ନିରାଶକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ପର ଉପକାର ଗୁଣ ବସୁଧାର ପ୍ରକୃତିଠାରୁ ଶିଖିବା। ସୂର୍ଯ୍ୟ, ବାୟୁ, ନୀର, ସଳିତା ସୁନ୍ଦର